ସାର୍, ଆଜି ରଜ ପାଳନ କରାହେଉଛି ଆଉ ବହୁତ କମ୍ ପରିମାଣରେ ପଶ୍ଚିମ ଓଡ଼ିଶାରେ ହେସି। ଏବେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ବି ଏଇଟା ଜୋର ଧରି ବସିଲାଣି, ୟା ଉପରେ କାଣା କହିବେ?
ବାସ୍ତବିକ ଆମ ରଜ ପର୍ବଟା ସାଧାରଣତଃ କୋଷ୍ଟାଲ ବେଲ୍ଟରେ ବେଶୀ ହେଉଥିଲା, କିନ୍ତୁ ରଜର ମହତ୍ତ୍ୱକୁ ଦେଖି ଲୋକଙ୍କୁ ସଚେତନ କରିବା ପାଇଁ ମଦର ଟେରେସା ଓ ସ୍ୱୟଂଶ୍ରୀ ବାନର ସେନା ଗୋଷ୍ଠୀଙ୍କ ଆନୁକୂଲ୍ୟରେ ତୋରବୋଡ଼ରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି ଅଞ୍ଚଳର ଆଖାପାଖି ସବୁ ଗାଁରୁ ଲୋକ ଆସିଛନ୍ତି ଆଉ ସଚେତନ କାର୍ଯ୍ୟକ୍ରମ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଅତି ସୁନ୍ଦର ଢଙ୍ଗରେ କରୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋ ନାମ ପଦ୍ମାବତୀ ମେହେର, ଆଉ ପାଟଣାଗଡ଼ ଗୋଲମୁଣ୍ଡା ସଂଗଠନରୁ ଆସିଛି।
ଯେନ୍ତା ଆଜି ଜାଣିଛନ୍ ଯେ ଏଇଟା ରଜ ପର୍ବ ଚାଲିছে, ଏଇଟା ପୂର୍ବ ଓଡ଼ିଶାରେ ଅଧିକ ମାତ୍ରାରେ ପାଳନ କରାଯାଏ ଆଉ ଏଇଟା ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ, ୟାକୁ କେନ୍ତା କାଣା କହିବେ?
ବହୁତ ଖୁସି ଲାଗୁଛି ଜାଣିକରି ଯେ ଆମର ପଶ୍ଚିମ ଓଡ଼ିଶାରେ ପାଳନ କରିବାଟା ପୁରା ରେୟାର ଥିଲା, କିନ୍ତୁ ଇନ ଦେଖିକରି ବହୁତ ଖୁସି ଲାଗୁଛି। ବହୁତ ଧୁମଧାମରେ ପାଳନ କରାଯାଉଛି ଇନ। ଆଉ ବାନର ସେନା ସଂଗଠନକେ ବହୁତ ଧନ୍ୟବାଦ ଆଉ ମଦର ଟେରେସା ସଂଗଠନକେ ବହୁତ ଧନ୍ୟବାଦ। ସେମାନେ ଏନ୍ତା ପାଳନ କରୁଛନ୍, ଦେଖିକରି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ଇନ ଡାକିକରି ସେମାନେ କରିଛନ୍ତି, ବହୁତ ଖୁସି ଲାଗୁଛି ମୋତେ ଯେ ତାଙ୍କର ପାଳନ କରୁଛନ୍, ଏଇଟା କଣ୍ଟିନ୍ୟୁ କରିବେ, ବହୁତ ଖୁସି ଲାଗ୍ବା। ଆଉ ବହୁତ ଲୋକ ବି ଜମା ହେଇଛନ୍ ଇନ। ପାଳନଟା ବହୁତ ଧୁମଧାମରେ ହଉଛେ, ଦେଖିକରି ବହୁତ ଖୁସି ଲାଗୁଛେ। ଏନ୍ତା ସବୁ ଆମର ପଶ୍ଚିମ ଓଡ଼ିଶାରେ ବି ଯଦି ସବୁ ଜାଗାରେ ଏନ୍ତା ପାଳନ କରାଯାନ୍ତା, ବହୁତ ଖୁସି ଲାଗତା। ଏଇଟା ତ ପୂର୍ବ ଓଡ଼ିଶାରେ ପାଳନ କରୁଥିଲେ, କିନ୍ତୁ ଏବେ ନୂଆ ଏଇଟା ଆରମ୍ଭ କରୁଛନ୍ ପଶ୍ଚିମ ଓଡ଼ିଶାରେ। ଏଇଟା ଯଦି କଣ୍ଟିନ୍ୟୁ କରତେ, ସବୁ ଜାଗାରେ ଯଦି ଏନ୍ତା ପାଳନ କରାଯାନ୍ତା, ଆମକୁ ବହୁତ ଖୁସି ଲାଗତା।
ମହୋତ୍ସବ ପାଳନ କରୁଛନ୍ ଆର୍ ଆମର୍ ସେନର ଗୋଟେ ଅଛନ୍ ପ୍ରତିଷ୍ଠା, କାଣା କହିବେ ଆଜି, କାଣା ଜଣାବେ? ପଶ୍ଚିମ ଓଡ଼ିଶାରେ ରଜ ବହୁତ କମ୍ ହେସି, କାଣା ଜଣାବେ?
ନମସ୍କାର। ଆଜି ରଜ ମହୋତ୍ସବ ଉପଲକ୍ଷେ ସମସ୍ତ ଓଡ଼ିଶା ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଇଟା ପୂର୍ବ ଓଡ଼ିଶାର କାର୍ଯ୍ୟକ୍ରମ, ତାକୁ ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ କେମିତି ଆଗକୁ ନେବା ଓ ରଜ ସବୁ ଓଡ଼ିଶା ସାରା ଆମେ ପାଳନ କରିବା ଏଇ ଗଣପର୍ବକୁ, ଆଉ ଭାଇଚାରା ସୃଷ୍ଟି କରିବା। ସମସ୍ତ ମହିଳା ପୁରୁଷ ଭିତରେ ନିଜର ସ୍ୱାଭିମାନ, ସେବା, ସମର୍ପଣ ଭାବକେ ଆଗକେ ବଢ଼ାବାର୍ ଲାଗି ଇ କାର୍ଯ୍ୟକ୍ରମ କରାହେଇଛେ। ଆଉ ଏଇଟା ଗୋଟେ ବାନର ସେନା ମଞ୍ଚ, ମଦର ଟେରେସା ସେବା ସଂଗଠନ, ସ୍ୱୟଂଶ୍ରୀ ମହିଳା ଗୋଷ୍ଠୀର ଏଇଟା ଗୋଟେ ଅଭିନବ ପ୍ରୟାସ। ଆଜି ତରବୋଡ଼ଠାରେ ତାର ଦ୍ୱିତୀୟ ବର୍ଷ କାର୍ଯ୍ୟକ୍ରମରେ ଆଜି ବହୁତ ଧୁମଧାମରେ ରଜକୁ ପାଳନ କରାଯାଉଛି। ରଜ ପୋଡ଼ପିଠା, ରଜ ପାନ, ରଜ ଦୋଲି ସହିତ ନୃତ୍ୟ ଗୀତର କାର୍ଯ୍ୟକ୍ରମ ହେଇଛି। ଆଉ ଆମର ଅଞ୍ଚଳର ପ୍ରତି ଗାଁ, ପ୍ରତି ଗ୍ରାମର, ପ୍ରତି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନକେ ଆମେ ଏଇଠି ସଂଗଠିତ କରିକିରି ଆଜି ରଜ ମହୋତ୍ସବକେ ପାଳନ କରୁଛୁ।
ରଜ ଆସେ ଗାଁଠୁ ସହର ସଜବାଜରେ, ରଜ ଆସେ ବର୍ଷା ଭିଜା ସୁଗନ୍ଧ ବେଲାରେ, କୁଆଁରୀ ଝିଅ ପାଦ ଅଳତାରେ, ପୋଡ଼ ପିଠାରେ, ଆରିସା କାକରାରେ, ରଜ ପାନ, ରଜ ଦୋଲିର କଟମଟ ଶବ୍ଦରେ ଆନନ୍ଦର ପର୍ବ, ଓଡ଼ିଶାର ଗଣପର୍ବ। ଜୁନ ମାସର ଅର୍ଦ୍ଧଭାଗ ବା ଆଜିର ଦିନରେ ରଜ ସଂକ୍ରାନ୍ତି ପଡ଼େ। ରଜ 5 ଦିନ ପାଳିତ ହୁଏ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଛି। ହିନ୍ଦୁ ସମାଜ ଅନୁସାରେ ଧରିତ୍ରୀ ମାତା ଏହି ଦିନ ରଜସ୍ୱଳା ହୁଅନ୍ତି ଓ ଏହି ଝିଅମାନେ ଖାଲି ପାଦରେ ଚାଲନ୍ତି ନାହିଁ। ଚାଲିଲେ ଧରିତ୍ରୀ ମାକୁ କଷ୍ଟ ହୁଏ। ଏଣୁ ଝିଅ ପିଲାମାନେ ସଂକ୍ରାନ୍ତି ଦିନ ପାଦରେ କଦଳୀ ପତ୍ର ପାଦରେ ପିନ୍ଧି ଚଳାବୁଲା କରନ୍ତି। ରଜ ସଂକ୍ରାନ୍ତି ଠାରୁ ବର୍ଷା ଋତୁର ଆରମ୍ଭ ହୁଏ। ଶସ୍ୟ ଉତ୍ପାଦନ।
ଆୟୋଜନ କରିଛନ୍ ବାନରସେନା ଗୋଷ୍ଠୀ, ସ୍ୱୟଂ ମହିଳା ଗୋଷ୍ଠୀ।
ଆଉ ମଦର ଟେରେସା ଗୋଷ୍ଠୀ ସମସ୍ତଙ୍କୁ ମୁଁ ପ୍ରଥମେ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଖୁସିର ଜିନିଷ ଏ ଯେନ୍ଟା ଆମର ପୂର୍ବ ଓଡ଼ିଶାରେ ମେନଲି ରଜ ପର୍ବକେ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ତା ନୂଆଖାଇ ମାନସୁଁ, ପୂର୍ବ ଓଡ଼ିଶାରେ ହେନ୍ତା ରଜକେ ସେମାନେ ନୂଆଖାଇ ଭଳିଆ ଗୋଟେ ମାନସନ୍, ଭାଇଚାରାର ସମ୍ପର୍କ ଭିତରେ ରଖସନ୍। କାହାର ଯଦି କୌଣସି ପ୍ରକାର ଆଗରୁ କୌଣସି ପ୍ରକାରର ମନୋମାଳିନ୍ୟ ଥାଏ, ତାହା ଆଜି ଦୂର ହୁଏ। ଆଉ ସମସ୍ତଙ୍କ ଚିହ୍ନା ପରିଚୟ ହେଲା ପରେ, ଚାରିଚକ୍ଷୁର ମିଳନ ହେଲା ପରେ ଗୋଟେ ଶାନ୍ତି ପରିବେଶ ଆସିକରି ସମସ୍ତଙ୍କୁ ଉତ୍ସାହ ଲାଗବାର ସଙ୍ଗେ ସଙ୍ଗେ ସମସ୍ତେ ଉତ୍ସାହିତ ହେଇକରି ପର୍ବକେ ପାଳନ କରବାର୍ ଲାଗି ଆଗେଇ ଯାଏସନ୍। ଏଣୁ ମୁଁ ସମସ୍ତଙ୍କୁ ଖୁସିର ବିଷୟ କହିବାର୍କେ ଚାହୁଁଛେଁ, ପୂର୍ବ ଓଡ଼ିଶା ଖାଲି ରଜ ପର୍ବର ସୀମିତ ନୁହେଁ, ସେ ଆମର ପଶ୍ଚିମ ଓଡ଼ିଶାରେ ବି ଅନେକ ପୂର୍ବ ଓଡ଼ିଶାର ଲୋକ ଆସିକରି ଅଛନ୍। ସେମାନେ ଏଥି ସାମିଲ ହେଇକରି ସେ ପର୍ବର ମଜା ଉଠାସନ୍। ଏଣୁକରି ଏଇଟା ବହୁତ ଖୁସିର କଥା। ଆଉ ସମସ୍ତଙ୍କୁ ମୋର ଲାଷ୍ଟରେ ଖୁସିବାଦ ଦେଇକରି ଧନ୍ୟବାଦ ଦେବାର୍।
ଆଜି ହେଉଛି ରଜ ପର୍ବ। ରଜ ପର୍ବ ଓଡ଼ିଶା ସାରା ପାଳନ କରୁଥିବା ବେଳେ ଏଇଟା ଓଡ଼ିଶାର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ପୂର୍ବ ଓଡ଼ିଶା ମାନଙ୍କରେ ପ୍ରତ୍ୟେକ ଘରେ ଭଉଣୀ ଏବଂ ମହିଳାମାନେ ରଜ ପର୍ବ ପାଳନ କରିଥାନ୍ତି। ସେମିତି ଆଜି ନୂଆପଡ଼ା ଜିଲ୍ଲାର ଗୋଟେ ଛୋଟ ଜାଗାରେ ଖରଭାଡ଼ି ଏବଂ ତରବୋଡ଼ ଜାଗାରେ ମଦର ଟେରେସା ସେବା ସଂଗଠନ ଆନୁକୂଲ୍ୟରେ ଏଇଟା ଧୁମଧାମରେ ପାଳନ ହେଇଛି। ଏଠି କଥା ପଡ଼ୁଛି ଯେ ପଶ୍ଚିମ ଓଡ଼ିଶାରେ ମଧ୍ୟ ରଜ ପର୍ବ ପାଳନ କରୁଛନ୍ତି। ନୂଆପଡ଼ାରୁ ଚିତ୍ରଙ୍କ ପ୍ରଧାନୀ, ଓଡ଼ିଶା ହଲଚଲ।